ବୀଣାପାଣି ବିଦ୍ୟାମନ୍ଦିରର ଉନବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ାଠାରେ ଥିବା ବୀଣାପାଣି ବିଦ୍ୟାମନ୍ଦିରର ଉନବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ଉପରେ ଆଲୋକପାତ କରିଥିଲେ ଅତିଥି ଭାବେ ଯୋଗ ଦେଇଥିବା ବକ୍ତାମାନେ। ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା, ସାଧାରଣ ସଭା ଓ ଜେଜେ ଜେଜେମାଙ୍କୁ ପୂଜାର୍ଚ୍ଚନା, ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରାଜକନିକା ଓଷ୍ଟାର ସଭାପତି ଓ ନୋଡାଲ ଅଫିସର ଶିକ୍ଷାବିତ୍ ସଞ୍ଜୟ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆଳି ସମ୍ବାଦ ସାହିତ୍ୟ ଘରର ସଭାପତି ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର, ଉଦ୍ଘାଟକ ଭାବେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ପଦ୍ମାକର ଗୁରୁ, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ସୁରେଶ ଚନ୍ଦ୍ର ବିଶ୍ୱାଳ, ବାଙ୍ଗରା ପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ମିତ୍ରଭାନୁ ସାମନ୍ତ ସିଂହାର। ଧନ୍ୟବାଦ ଅର୍ପଣ କରିଥିଲେ ଦୁଷ୍ମନ୍ତ ସାମଲ। ଏସବୁ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଲୋତକ ବିନ୍ଦୁ ଦାସ ପରିଚାଳନା କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମରେ ଆପଣ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ବୀଣାପାଣି ବିଦ୍ୟାମନ୍ଦିରର ଉନବିଂଶ ତମ ବାର୍ଷିକ ଉତ୍ସବରେ ଉଦ୍ଘାଟକ ରୂପେ ମୁଁ ଯୋଗଦେଇ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଖରସ୍ରୋତା ଅବବାହିକାର ଏହି ଶିକ୍ଷାନୁଷ୍ଠାନଟି ଏ ଅଞ୍ଚଳର ଜନସାଧାରଣଙ୍କର, ଅଭିଭାବକମାନଙ୍କର ଏବଂ ସଚେତନ ସକ୍ରିୟ ନାଗରିକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିରନ୍ତର ଏପରି ମିଳିଥାଉ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଏ ଅନୁଷ୍ଠାନ ଆମ ଅଞ୍ଚଳର ନୂଆ ନୂଆ ଦୀପକୁ ସୃଷ୍ଟି କରୁ ଏବଂ ସେମାନଙ୍କର ଭବିଷ୍ୟତ ସହ ଏ ଅନୁଷ୍ଠାନ ଆହୁରି ସମୃଦ୍ଧି ଲାଭ କରୁ। ଏ ମାଟି ପାଇଁ ଅନୁଷ୍ଠାନରେ ନିୟୋଜିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏପରି ଏକ ପରିବେଶ ସୃଷ୍ଟି କରିପାରିଛନ୍ତି, ଯେଉଁ ପରିବେଶର ସୌମ୍ୟତା, ସାଧୁତା, ସଚ୍ଚୋଟତା, ସରଳତା ଓ ସହଜତା ଆମକୁ ବାନ୍ଧି ରଖିପାରିଛି। ଆଜି କାର୍ଯ୍ୟକ୍ରମରେ ଯୋଗଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ପରିଚୟ।
ନୀଳାଦ୍ରି ମହାପାତ୍ର। ଆଜି ବୀଣାପାଣି ବିଦ୍ୟାମନ୍ଦିରର 19ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି ମୁଖ୍ୟ ଅତିଥି। ସ୍କୁଲରେ ପ୍ରଧାନ ଶିକ୍ଷକ ଛଡ଼ା କେହି ମୁଖ୍ୟ ବୋଲି ମୁଁ ଭାବେ ନାହିଁ। ବୀଣାପାଣି ବିଦ୍ୟାମନ୍ଦିର 19 ବର୍ଷ ଯେଉଁ କଷ୍ଟ, ଯେଉଁ ସାଧନା ନେଇ ଆଜି ସ୍ଥିତି ଲାଭ କରିଛି ବା ଏତେ ବାଟ ଆଗେଇ ଆସିଛି, ତାର ଉତ୍ତରୋତ୍ତର କାମନା ଏବଂ ତାର ଉନ୍ନତିର କାମନା କରି ମୁଁ ମୋର ଶୁଭକାମନା ଜଣାଉଛି।